मैं कर्नल सोफिया कुरैशी और मेरे साथ
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ଆତଙ୍କୀ ଠିକାନା ସବୁ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ସେନାର ଏହି ସଫଳତା ବିଷୟରେ ପ୍ରତିଦିନ ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଦେଶ ସଚିବ ବିକ୍ରମ ମିଶ୍ରି, ଶୀର୍ଷ ସୈନ୍ୟ ଅଧିକାରୀ କର୍ଣ୍ଣଲ ସୋଫିଆ କ୍ୟୁରେସୀ, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଦେଶବାସୀଙ୍କୁ ପ୍ରତିଦିନ ସମ୍ବୋଧନ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଲୋକମାନେ ଗୁଗୁଲରେ ଲେଫ୍ଟନାଣ୍ଟ କର୍ଣ୍ଣଲ ସୋଫିଆ କ୍ୟୁରେସୀଙ୍କ ବିଷୟରେ ଜାଣିବା ପାଇଁ ଅଧିକରୁ ଅଧିକ ସର୍ଚ୍ଚ କରୁଛନ୍ତି। ଆଜି ଆମେ ଆପଣଙ୍କୁ କର୍ଣ୍ଣଲ ସୋଫିଆ କ୍ୟୁରେସୀଙ୍କ ବିଷୟରେ କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କର୍ଣ୍ଣଲ ସୋଫିଆ କ୍ୟୁରେସୀ ଭାରତୀୟ ସେନାରେ ସିଗ୍ନାଲ କୋରର ଅଧିକାରୀ ଅଟନ୍ତି। ବର୍ଷ 2006ରେ କାଙ୍ଗୋରେ ସଂଯୁକ୍ତ ରାଷ୍ଟ୍ର ଶାନ୍ତି ଅଭିଯାନରେ କାମ କରିସାରିଛନ୍ତି। ସେଠାରେ ସେ ଯୁଦ୍ଧ ବିରାମ ଏବଂ ମାନବୀୟ ସହାୟତା କାର୍ଯ୍ୟ ମଧ୍ୟ କରିସାରିଛନ୍ତି। ଗୁଜୁରାଟ ରାଜ୍ୟରୁ ଆସିଥିବା କର୍ଣ୍ଣଲ କ୍ୟୁରେସୀଙ୍କ ପାଖରେ ବାୟୋକେମିଷ୍ଟ୍ରିରେ ସ୍ନାତକୋତ୍ତର ଡିଗ୍ରୀ ଅଛି। ଲେଫ୍ଟନାଣ୍ଟ କର୍ଣ୍ଣଲ ସୋଫିଆ କ୍ୟୁରେସୀ ଭାରତୀୟ ସେନାର ପ୍ରଥମ ମହିଳା ଅଧିକାରୀ, ଯିଏକି ଅନ୍ତରାଷ୍ଟ୍ରୀୟ ସୈନ୍ୟ ଅଭ୍ୟାସରେ ଭାରତୀୟ ସେନାର ନେତୃତ୍ୱ ନେଇଥିଲେ। ସୋଫିଆ କ୍ୟୁରେସୀଙ୍କ ଜନ୍ମ ଏବଂ ଲାଳନ ପାଳନ ପୋଷଣ ଗୁଜୁରାଟର ବଡ଼ୋଦରା ସହରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ତାଜୁଦ୍ଦିନ କ୍ୟୁରେସୀ ଏବଂ ମାଙ୍କ ନାମ ହନିମା କ୍ୟୁରେସୀ। ତାଙ୍କ ଜେଜେ ଏବଂ ପିତା ଉଭୟ ସେନାରେ କାମ କରିସାରିଛନ୍ତି। ତାଙ୍କ ପୂର୍ବ ପିଢ଼ି ଝାନ୍ସୀଙ୍କ ଯୁଦ୍ଧରେ ସାମିଲ ହୋଇଥିଲେ। ସେଥିପାଇଁ ତାଙ୍କ ରକ୍ତରେ ଦେଶ ସେବା କରିବା ପାଇଁ ଅଧିକରୁ ଅଧିକ ଶକ୍ତି ମିଳିଛି। ଦର୍ଶକ ବନ୍ଧୁ, ସୋଫିଆ ବଡ଼ୋଦରାର ମହାରାଜା ସୟାଜି ରାଓ ୟୁନିଭର୍ସିଟିରେ ବିଏସ୍ସି ଏବଂ ଏମ୍ଏସ୍ସିରେ ବାୟୋକେମିଷ୍ଟ୍ରିରେ ଶିକ୍ଷା ସମାପ୍ତ କରିଛନ୍ତି। ପ୍ରାରମ୍ଭିକ ସେ ପ୍ରଫେସର ହେବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ସେ ସମୟରେ ସେ ଆସିଷ୍ଟାଣ୍ଟ ଲେକ୍ଚର ରୂପରେ ପଢ଼ାଇଥିଲେ ପିଲାମାନଙ୍କୁ ଏବଂ ସାଥିରେ ପିଏଚ୍ଡି ମଧ୍ୟ କରୁଥିଲେ। ଯେବେ ସୋଫିଆ ଭାରତୀୟ ସେନାରେ ସର୍ଟ ସର୍ଭିସ୍ କମିଶନ ଚୟନ ମାଧ୍ୟମରେ ସୁଯୋଗ ମିଳିଲା, ସେ ଅଧାରୁ ପିଏଚ୍ଡି ଛାଡ଼ି 1999ରେ ସେନାର ସିଗ୍ନାଲ କୋରରେ ସାମିଲ ହେଲେ। ସୋଫିଆ କ୍ୟୁରେସୀ ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କ ସ୍ୱାମୀ ଭାରତୀୟ ସେନାରେ ମଧ୍ୟ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ନାମ ତାଜୁଦ୍ଦିନ ବାଗବାଡ଼ି, ଯିଏକି କର୍ଣ୍ଣାଟକର ବାସିନ୍ଦା ଅଟନ୍ତି। ସୋଫିଆଙ୍କର ଏକ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସେ ମଧ୍ୟ ସେନାରେ ସାମିଲ ହେବା ପାଇଁ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ କର୍ଣ୍ଣଲ ସୋଫିଆ କ୍ୟୁରେସୀଙ୍କ ବିଷୟରେ ଯେଉଁ ଜାଣିଲେ, ତାଙ୍କର ଦେଶ ପାଇଁ ଯେଉଁ ସେବା ମାତୃକା ରହିଛି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦୟାକରି ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହଁ, କମେଣ୍ଟରେ ଆପଣମାନେ ଆମ ଦେଶକୁ ଯଦି ଭଲ ପାଉଛନ୍ତି, ତାହେଲେ କମେଣ୍ଟରେ "ଭାରତ ମାତା କି ଜୟ" ଲେଖନ୍ତୁ।